ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଧୁ ଧୁ ଖରାରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସି ପାଠ ପଢ଼ିଲେ କୋମଳମତି ଛାତ୍ରଛାତ୍ରୀ। ସ୍କୁଲ ଆଗରେ ମେଳା ମହୋତ୍ସବ ଆୟୋଜନ ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧୁ ଧୁ ଖରାରେ ବସି ପାଠ ପଢ଼ିଲେ, ଏମିତି ପ୍ରତିବାଦ ଜଣାଇଲେ। ତହସିଲ ଅଫିସ ପାଲଟିଲା ବିଦ୍ୟାଳୟ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଖରାରେ ବସି ପାଠ ପଢ଼ିଲେ ଶତାଧିକ କୋମଳମତି ଛାତ୍ରଛାତ୍ରୀ। ଚଳିତ ମାସ 17 ତାରିଖ ବିଦ୍ୟାଳୟର ବାର୍ଷିକ ପରୀକ୍ଷା। ସମସ୍ତ ଛାତ୍ରଛାତ୍ରୀ ପାଠପଢ଼ା ପାଇଁ ବ୍ୟସ୍ତ ଥିବାବେଳେ ବିଦ୍ୟାଳୟ ସମ୍ମୁଖ ପଡ଼ିଆରେ ହେଉଛି ମେଳା ଓ ମହୋତ୍ସବ। ଉଚ୍ଚ ଶବ୍ଦରେ ଡାକବାଜି ଯନ୍ତ୍ର ବାଜୁଛି। ଅଭିଭାବକ ଓ ପିଲାମାନେ ପ୍ରତିବାଦ ଓ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିଲେନି। ବାଧ୍ୟ ହୋଇ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ତହସିଲ ପରିସରରେ ଖରାରେ ବସି ପ୍ରତିବାଦ କଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭୋଗରାଇ ତହସିଲ ପରିସରରେ।
ଆମ ସ୍କୁଲ ଖେଳ ପଡ଼ିଆରେ ମେଳା ମହୋତ୍ସବ ହେଉଛି। ଆମ ସ୍କୁଲ ଆମେ ସେଠି ମାଇକ୍ ଦୀର୍ଘ ଦିନ ଯାଏ ସେଠି ମାଇକ୍ ବାଜିବ, ମେଳା ହେବ, ତ ଆମ ସ୍କୁଲ ବି ବ୍ୟବହାର ହେବ। ଆଉ ଆମେ ମାଇକ୍ ବାଜିଲେ ଆମ ପରୀକ୍ଷା 17 ତାରିଖ ଆସୁଛି, ତ ଆମେ ପଢ଼ିପାରିବୁନି। ଆମ ସ୍କୁଲ ବ୍ୟବହାର ହେବ, ଦୀର୍ଘ ଦିନ ଯାଏ ଛୁଟି ବି ରହୁଛି। ସେଥିପାଇଁ ଆମେ ଏଠି ତହସିଲ କାର୍ଯ୍ୟାଳୟକୁ ଆସିଛୁ।
ପାଠ ପଢ଼ାବା ଯୋଗୁରୁ ବହୁତ ଅସୁବିଧା ହେଉଛି।
କୋଉ ସ୍କୁଲ?
ସ୍କୁଲ ଆଗରେ ଗର୍ଭେଶ୍ୱର ନୋଡାଲ ବିଦ୍ୟାଳୟ। ସେଠି ମେଳା ବସୁଛି। ମେଳା ବସିବା ଫଳରେ ସ୍କୁଲକୁ ବ୍ୟବହାର କରୁଛନ୍ତି, ପଡ଼ିଆକୁ ନେଇକି ବ୍ୟବହାର କରୁଛନ୍ତି। ତେଣୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେଇ ଯୋଗୁଁ ସେମାନେ ଆସିକି ଏଠି ଆଧିଆ ପଡ଼ୁଛନ୍ତି।
ଏବେ କ'ଣ ଦାବି ରଖିବେ?
ଦାବି ତାଙ୍କର ପୂରଣ ହଉ।
କ'ଣ ଦାବି, କ'ଣ କରିବେ?
ଦାବି ତା ପାଠ ସେ ମେଳା ବନ୍ଦ ହଉ।
ଯେ ସ୍କୁଲ ଖେଳ ପଡ଼ିଆରେ ଦୀର୍ଘ ଦିନ ଧରିକି ଗୋଟେ ମେଳା ମହୋତ୍ସବ ହେବ, ଯେଉଁଥିପାଇଁ କି ସ୍କୁଲର ବା ଶିକ୍ଷାଦାନରେ ବାଧାପ୍ରାପ୍ତି ପଡ଼ିବ, ଆଉ ତାହା ଆମେ ଚାହୁଁନୁ। ଏ ବାବଦରେ ଆମେ ପ୍ରଶାସନକୁ ଆଗରୁ ମଧ୍ୟ ଜଣାଇ ସାରିଛୁ। ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲାରୁ ଆଜି ବାଧ୍ୟ ହୋଇକି ଆମେ ଏଇ ମୁଁ ଗୋଟେ ଛାତ୍ର ଗାର୍ଡ଼ିଆନ୍ ହିସାବରେ ମୋର ପିଲାକୁ ନେଇକି ଆସିଛି ଯେ ଏଇଠି ତହସିଲ ଅଫିସରେ ପିଲା ସହ ଆମେ ଆମରଣ ଅନଶନ କରିବା ପାଇଁ ସିଦ୍ଧାନ୍ତ ନେଇଛୁ। ପ୍ରଶାସନ ଆମକୁ କୌଣସି ପଦକ୍ଷେପ ଯଦି ନେଲା ବା ନ ନେଲା, ତାପରେ ଆମେ ନିର୍ଭର କରିବୁ କ'ଣ କରିବୁ, ଅନଶନଟା କିପରି ରୂପ ନେବ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁହାବୃତ୍ତି 2 ଗାଁରେ ଥିବା ଗର୍ଭେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ଆଜିଠାରୁ 4 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ମେଳାରେ ଲୋକଙ୍କ କୋଳାହଳ ଓ ଡାକବାଜି ଯନ୍ତ୍ରର ବିକଟାଳ ଶବ୍ଦରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେବା ଜାଣି ଅଭିଭାବକ ଓ ଗ୍ରାମବାସୀ ଏହାର ବିରୋଧ କରି ବିଫଳ ହେବା ପରେ ଭୋଗରାଇ ତହସିଲ ଅଫିସ ପରିସରରେ ଅଭିନବ ପ୍ରତିବାଦ କରାଯିବା ସହିତ ଶତାଧିକ ଛାତ୍ରଛାତ୍ରୀ ଖରାରେ ପାଠ ପଢ଼ିବାକୁ ବସିଲେ।
ପରୀକ୍ଷାର ଯେଉଁ ସେସନ୍ ଚାଲିଛି, ଏ ପରୀକ୍ଷା ସେସନ୍ ସମୟରେ ସ୍କୁଲ ବାଡ଼ ସାମ୍ନାରେ, ସ୍କୁଲ ଫାଟକ ସାମ୍ନାରେ ଯେଉଁ ମେଳା ମହୋତ୍ସବ ଆରମ୍ଭ କରାଯାଉଛି, ସେଠି ଯେଉଁ ଆଖପାଖର କିଛି ଅସନ୍ତୁଷ୍ଟ ଲୋକ, କିଛି ଅସାଧୁ ବ୍ୟକ୍ତି ଯେଉଁ ମେଳା ମହୋତ୍ସବ କରୁଛନ୍ତି, ସେଥିରେ ପିଲାମାନଙ୍କର ପାଠପଢ଼ାର ବ୍ୟାଘାତ ହେଉଛି। ତେଣୁ ଏ ପିଲାମାନେ ଅଭିଯୋଗ କଲେ ପ୍ରଧାନ ଶିକ୍ଷକଙ୍କ ପାଖରେ, ପ୍ରଶାସନ ପାଖରେ, କିନ୍ତୁ ପ୍ରଶାସନ କିଛି ଖାତିର କରିନାହାନ୍ତି ସେମାନଙ୍କର ଆବେଦନକୁ। ତେଣୁ ଏ ପିଲାମାନେ ବିନା ନୋଟିସରେ ଆସି ତହସିଲ କାର୍ଯ୍ୟାଳୟ ସାମ୍ନାରେ ଅଭିନବ ପ୍ରତିବାଦ କରିବା ପାଇଁ ବସିଛନ୍ତି। ବି ରହୁଛି ଏ ପିଲାମାନଙ୍କର ଯେଉଁ ପାଠପଢ଼ାର ବ୍ୟାଘାତ ଯେଉଁ ହେଉଛି, ତା ବାବଦରେ ସୁସମାଧାନ ପାଇଁ ସୁସମାଧାନ ପ୍ରଶାସନ ତରଫରୁ କରାଯାଉ। ତେଣୁ ଏ ମିଡ଼ିଆ ମାଧ୍ୟମରେ ଏ ସରକାରକୁ ଆମେ କହିବା ପାଇଁ ଚାହୁଁ, ପିଲାମାନଙ୍କର ଭବିଷ୍ୟତକୁ ନେଇ କୌଣସି ଖେଳ ଖେଳ ନଯାଉ।
ପିଲାମାନଙ୍କୁ ନେଇକି କୌଣସି ପଲିଟିକ୍ସ କରିବା ଉଚିତ ନୁହେଁ। ସେଠି ଯଦି ନିନ୍ଦା କରୁଛି ଏବଂ ସେଠି ଯଦି ଦୁଇ ଗୋଷ୍ଠୀ ଭିତରେ କିଛି ଅଘଟଣ ଘଟିଛି, କିଛି ବୁଝାମଣାର ଅଭାବ ହେଇଛି, ସେଠି ସେମାନେ ବସି ନିଜ ଭିତରେ ବସି ସଦ୍ଭାବନା ଭାଇଚାରାର କେମିତି ସଂରଚନା ହେବ, ସୃଷ୍ଟି ହେବ, ତା ପାଇଁ ସେମାନେ ନିରନ୍ତର ପ୍ରୟାସ କରିବାର ଆବଶ୍ୟକତା ଥିଲା। ମାତ୍ର ସେମାନେ ସେଇଆ ନ କରି ପିଲାମାନଙ୍କୁ ଖରାରେ ଯେମିତି ବସେଇକି ତାଙ୍କ ପ୍ରତି ଯେଉଁ ଅଭାବନୀୟ, ଯେଉଁ ଅମାନୁଷିକ ଅତ୍ୟାଚାର କରିଛନ୍ତି, ମୁଁ ଭାବୁଛି ଏକ କୌଣସି ଭଦ୍ର ସମାଜ ୟାକୁ ଗ୍ରହଣ କରିବ ନାହିଁ। ଉତ୍ସବଟା ବି ହେଇଯାଏ, ପିଲାମାନଙ୍କ ପାଠ ପଢ଼ାରେ କିଛି ଅସୁବିଧା ନ ହୁଏ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଉ। ପିଲାମାନଙ୍କୁ ଅନ୍ନେସେସରି ୟା ଭିତରକୁ ଟଣା ନଯାଉ।
ଏତିକି ମୋର କହିବା କଥା।
ତହସିଲ ପରିସରରେ ଏପରି ଅବସ୍ଥା ଦେଖି ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଘଟଣାସ୍ଥଳକୁ ଆସି ପିଲାଙ୍କ କଥା ଶୁଣି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ। ପରେ ମହୋତ୍ସବ 5 ଦିନ ପରିବର୍ତ୍ତେ 4 ଦିନ ହେବ। ସ୍କୁଲ ସମୟରେ ଡାକବାଜି ବନ୍ଦ କରାଯିବା ସହିତ 9 ତାରିଖରେ ଅଭିଭାବକ ତଥା ଗ୍ରାମବାସୀଙ୍କ ମଧ୍ୟରେ ସମାଧାନ କରାଯିବାର ନିଷ୍ପତ୍ତି ହେବା ପରେ ଧାରଣାରୁ ପିଲାମାନେ ଓହରି ଯାଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳର ଦୁଇ ପ୍ରମୁଖ ରାଜନୈତିକ ଦଳର ବାଦ ପ୍ରତିବାଦ ମଧ୍ୟରେ ନିରୀହ ପିଲାମାନଙ୍କୁ ବ୍ୟବହାର କରିବା ଘଟଣାକୁ ସ୍ଥାନୀୟ ଶିକ୍ଷାବିତ୍ ତଥା ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆପଣଙ୍କର ଆରୁଆବୃତ୍ତି 2 ଭିଲେଜରେ ଗର୍ବେଶ୍ୱର ନୋଡାଲ ୟୁପି ସ୍କୁଲର ଆଗରେ ଯେଉଁ ଗୋଚର ପଡ଼ିଆ ଅଛି, ସେଇଠି କିଛି ନାମ ସଂକୀର୍ତ୍ତନ ପାଇଁ ପରମିସନ୍ ନେଇଥିଲେ, କିନ୍ତୁ ସେତେବେଳେ କୌଣସି ଅବଜେକ୍ସନ୍ ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 28 ଏବଂ 2 ତାରିଖରେ ଦୁଇଟି ଅବଜେକ୍ସନ୍ ଆସିଲା ପରେ ଆମେ ସେଠି ବନ୍ଦ କରିଥିଲୁ ସେଠି ମେଳା ପାଇଁ। କିନ୍ତୁ ଆଜି ସଡ଼ନଲି ପୁଣି ସେମାନେ କାମ କରୁଥିବାରୁ ପିଲାମାନେ କିଛି ଆସିକି କହୁଥିଲେ କି ଆମ ପାଠ ପଢ଼ାଟା ଡିଷ୍ଟର୍ବାନ୍ସ ହେବ। ତେଣୁ ଆମେ ସେ ଯିଏ କରୁଛନ୍ତି ତାଙ୍କୁ ଡାକିକି ସେଠି ବୁଝାଇଗଲା ପରେ ସେମାନଙ୍କ ଭିତରେ ବୁଝାମଣା ହେଇଛି। ଏବେ କୌଣସି ପରିସ୍ଥିତି କିଛି ଠିକ୍ ଅଛି ଏବଂ ପିଲାମାନେ ଉଠେଇ ଦେଇଛନ୍ତି।
ମେଳା କେବେ?
ଦେଖୁଥାନ୍ତୁ ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,